ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜି ତ୍ରିରଙ୍ଗା ମୁଁ ଆପଣମାନଙ୍କୁ ଦେଖିଦେଉଛି, ଘର ଘର ମେ ତ୍ରିରଙ୍ଗା। ତ ଆଜି ଅଛି ଅଗଷ୍ଟ 15। ତ ଏଠି ତ ଝିଅ ବାହାରିକି ଗଲାଣି, 6ଟା ବାଜିଲାଣି। ଆଉ ଏଠି ବି ପୁଅର ଝିଅ ଆଉ ତା ସାଙ୍ଗର ବି ସିଏ ବି ବାହାରି ପଡ଼ିଲେଣି। ଏବେ ଆସିକି ଟାଇମ୍ 8ଟା ହେଇଯାଇଛି। ଝିଅ କିନ୍ତୁ 6ଟାରୁ ଯାଇଛି ସ୍କୁଲକୁ। ତ ଚାଲନ୍ତୁ, ତାଙ୍କ ପିଲାମାନେ ବି ସବୁ ଗାଁ ବୁଲିବା ପାଇଁ ଆସିବେ। ସେତେବେଳେ ନା ଭାରି ଖୁସି ଲାଗେ ଯେ ଆମେ ଗାଁ ବୁଲିବାକୁ ଯିବୁ, ପୁଣି ବାପା ମାମା ହେରିକା ଦାଣ୍ଡରେ ଠିଆ ହେଇଥିବେ, ଆମେ ତାଙ୍କୁ ଦେଖିବୁ। ତ ଏଠି ପିଲାମାନେ ବି ସବୁ ଆସି ସାରିଲେଣି। ଏବେ ଆସିକି ଟାଇମ୍ 8:30 ହେଇଯାଇଛି। ତ ଟିକି ପିଲାମାନେ ଆସିନାହାନ୍ତି, ବଡ଼ ପିଲାମାନେ ଆସିଛନ୍ତି। ତ ଆପଣମାନଙ୍କୁ ଦେଖେଇ ଦେଉଛି।
ରାକ୍ଷୀ ମାଇଙ୍କର ସେଇ।
ଧର, ଭିଡିଓ ହଉଛି। ଛାଡ଼ିଦେଲେ। ଆମକୁ ଲାଗିବନି। ବୁଲେଇ କରୁନ, ଚାରିଆଡ଼େ ବୁଲଉନ।
ସେ ୟୁଟ୍ୟୁବରେ ପକେଇବ ବୋଧେ ତ।
ଦିଅ ଦିଅ, ଚାରିଆଡ଼େ ବୁଲଉନ, ଚାରିଆଡ଼େ ବୁଲା।
ଧ ଧ, ମୋ ପାଟି ପଡ଼ିଲାଣି। ଜାନୁ, ଆଗକୁ ଯାଉନୁ, ଭିଡ଼ିଓ କରିବୁ।
ତାଙ୍କର କୋଉଠି ବନ୍ଦ। ଧର ଧର ଧର। ଗୀତ ଗାଉଥିଲ କାହିଁକି? ଆସିବେନି ବୋଧେ। ତୁ ତ ପଳେଇ ଯାଇଛି ଏପଟକୁ, ବହୁତ କାନ୍ତ କୁତୁରା ଆସୁଛି। ସ୍ୱର୍ଗଦ୍ୱାର ନୁହେଁ, ରଣପତି।
କାଟା ଦେଖାଯାଉଛି ନା, ପଛକୁ ହେଲେ ପତକା ଦେଖାଯାଉଛି। ପବନ, ହଁ, ପବନ, ହଁ।
ଭାବୁଛି।
ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ସମସ୍ତେ ପିଲାମାନେ କ୍ଲାସ୍ କର।
ଢୋଲ।
କମାଣ୍ଡ କରିପାରିବି।
ସେତିକି ଆଉ ଶେଷ ତ ହେଲା, ଆଉ କଣ?